ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ନାଉନର ଆଉ କିଛୋଟି ନିୟମ ପଢ଼ିବା। ଆମେମାନେ ପୂର୍ବ ଭିଡ଼ିଓରେ ରୁଲ୍ସ ଅଫ୍ ନାଉନ୍ ଯେଉଁ ଭିଡ଼ିଓ କରିଥିଲେ, ସେ ଭିଡ଼ିଓରେ ପାଞ୍ଚଟି ରୁଲ୍ ବିଷୟରେ ଜାଣିଥିଲେ। ଆଜି ଆଉ କେତୋଟି ରୁଲ୍ ବିଷୟରେ ଜାଣିବା। ତ ଚାଲ ଷ୍ଟାର୍ଟ କରିବା। Rule number 6। Rule number 6ରେ କ'ଣ କହୁଛି? ଏମିତି କେତେ ଗୁଡ଼ିଏ ନାଉନ୍ ଅଛି ଯେଉଁଟାକି ପ୍ଲୁରାଲ୍ ହିସାବରେ ଥାଏ, କିନ୍ତୁ ତାଙ୍କ ଆଗରେ ଯଦି ଆମେ ଡେଫିନାଇଟ୍ ନ୍ୟୁମେରିଆଲ୍ ଆଡ଼ଜେକ୍ଟିଭ୍ ଲଗେଇଦେବା, ତାହେଲେ ସେଗୁଡ଼ିକୁ ପରବର୍ତ୍ତୀ ସମୟରେ ଆମେ ପ୍ଲୁରାଲ୍ କରିପାରିବା ନାହିଁ, ପ୍ଲୁରାଲାଇଜ୍ କରିପାରିବା ନାହିଁ। କ'ଣ ସେଗୁଡ଼ିକ? ଯେମିତି ମୁଁ ଗୋଟେ ଉଦାହରଣ ଦେଉଛି, ଦେଖ। ସୁଜ୍, ଏଇଟା ପ୍ଲୁରାଲ୍ ହିସାବରେ ଅଛି। ଆମେ ମନେକର ଗୋଟିଏ ଉଦାହରଣ ନେବା, I have two pair of shoes. Two pair ଏଇଠି ଲଗେଇଲି। ଏଇଟା ହେଉଛି ଡେଫିନାଇଟ୍ ନ୍ୟୁମେରିଆଲ ଆଡ଼ଜେକ୍ଟିଭ୍। ଏଇଟା ଲଗେଇଲା ଫଳରେ ଆମେ ପରବର୍ତ୍ତୀ ସମୟରେ ହେଲା ଏଇ ନାଉନର ଆଉ କୌଣସି ପ୍ଲୁରାଲିସ୍ ଫର୍ମ କରାଯିବ ନାହିଁ, ସେଇଟା ସେମିତି ହିଁ ରହିବ। ଯେମିତି I have 200 rupees only. ଏଗୁଡ଼ିକ ହେଲା ଟୁ ପେୟାର, ଏଇଟା ହେଲା ଡିଫିନାଇଟ୍ ନ୍ୟୁମେରିଆଲ ଆଡ଼ଜେକ୍ଟିଭ୍। ଯଦି ଆମେ ଇନଡେଫିନାଇଟ୍ ନ୍ୟୁମେରିଆଲ ଆଡ଼ଜେକ୍ଟିଭ୍ ଲଗେଇବା, ତାହେଲେ ଇନଡେଫିନାଇଟ୍ କାଉଣ୍ଟେବୁଲ୍ ଯଦି ଲଗେଇବା, ଦେଖ, hundreds of people, hundreds of people, S ଲାଗିଲା ଦେଖିଲ ହଣ୍ଡ୍ରେଡ୍ସ ପାଖରେ, କିନ୍ତୁ ଏଠି ପେୟାର୍ସ ଲେଖିଲେନି, ଟୁ ପେୟାର୍ସ ଅଫ୍ ସୁଜ୍ ଲେଖାଗଲା ନାହିଁ, ପେୟାର୍ସ ଲେଖା ହେଲାନି ଏଇଠି, କିନ୍ତୁ ହଣ୍ଡ୍ରେଡ୍ସ ଅଫ୍ ପିପୁଲ୍ ଲେଖା ହେଲା। ଏଇଠି ଦେଖ, 100 ଲେଖା ହେଲା, 200 ଏଇଟା କାରଣ ଟୁ ଲେଖା ହେଇଛି ଯେହେତୁ ଏଇଟା ହେଉଛି ଡିଫିନାଇଟ୍ ମାନେ ନିଶ୍ଚିନ୍ତ ବାଚକ ନ୍ୟୁମେରିଆଲ ଆଡ଼ଜେକ୍ଟିଭ୍। ଡିଫିନାଇଟ୍ ମାନେ ନିଶ୍ଚିନ୍ତ ବାଚକ, ଇନଡେଫିନାଇଟ୍ ମାନେ ଅନିଶ୍ଚିତ ବାଚକ। ଏଇଟା ହେଉଛି ଇନଡେଫିନାଇଟ୍ କାଉଣ୍ଟେବୁଲ୍, ଏଇଟା ହେଉଛି ଡେଫିନାଇଟ୍ କାଉଣ୍ଟେବୁଲ୍। ଜାଣିଗଲା? ସେମିତି ଉଦାହରଣ ଅଲଗା କେତେ ଗୁଡ଼ିଏ ରହିଛି। ଯେମିତି ମୁଁ କହୁଛି, ଏଇଟା ପେୟାର ଗଲା, score, gross, hundred, dozen, thousand, million, billion ଇତ୍ୟାଦି। ଏଇଗୁଡ଼ିକ ଶବ୍ଦ ଲାଗିଥାଏ। ଯଦି ଡିଫିନାଇଟ୍ ନ୍ୟୁମେରିଆଲ ଆଡ଼ଜେକ୍ଟିଭ୍ ଲାଗିଥାଏ, ତ ପରବର୍ତ୍ତୀ ସମୟରେ ଆମେ ତାକୁ ପ୍ଲୁରାଲାଇଜ୍ କରିପାରିବା ନାହିଁ। କିନ୍ତୁ ଯଦି ସେଇଟା ଇନଡେଫିନାଇଟ୍ କାଉଣ୍ଟେବୁଲ୍ ହୋଇଥାଏ, ତ ଆମେ ଏମିତି ବି ଲେଖିପାରିବା। ଦେଖ, dozens of women, millions of dollar. ଜାଣିହେଲା ତ? ନେକ୍ସଟ ଚାଲ ଆମେ ଜାଣିବା ରୁଲ୍ ନମ୍ବର 7 କ'ଣ କହୁଛି। ରୁଲ୍ ନମ୍ବର 7 କହୁଛି, ଯଦି କୌଣସି ନାଉନ୍ ପରେ ପ୍ରିପୋଜିସନ୍ ଆସୁଛି ଏବଂ ତାପରେ ପୁଣି ସେଇ ନାଉନ୍ ଆସୁଛି, ତେବେ ଏଠାରେ ଆମେ ଭର୍ବ କ'ଣ ସିଙ୍ଗୁଲାର ଲଗାଇବା। ଯେମିତି ଉଦାହରଣ ଦେଉଛି ଦେଖ, Town after town was devastated. Town after town was devastated. ସେମିତି ଆଉ ଗୋଟିଏ ଉଦାହରଣ ନେବା ଆମେ, ship after ship, ship after ship Is arriving. ଏଠି ଦେଖ, ଯେତେବେଳେ ନାଉନ୍ ରହୁଛି, ତାପରେ କୌଣସି ଆଡ଼ଜେକ୍ଟିଭ୍ ଆସୁଛି, ତାପରେ ଫିର୍ ସେ ଆଉ ଥରେ ନାଉନ୍ ରହୁଛି, ତ ସିଙ୍ଗୁଲାର ହେବ ସେଠାରେ। वह नाउन ସିଙ୍ଗୁଲାର रहता है, ସିଙ୍ଗୁଲାର ରହିବ। ପ୍ଲୁରାଲ ହେଇଥିଲେ ଆମେ ପ୍ଲୁରାଲ ଭର୍ବ ୟୁଜ୍ କରିବା। ହେଲା, ଟାଉନ୍ସ ଆଫ୍ଟର ଟାଉନ୍ସ କେତେବେଳେ ଲେଖିବ ନାହିଁ। ଏଠାରେ ଏସ୍ ୟୁଜ୍ ହେବ ନାହିଁ। ଟାଉନ୍ସ ଆଫ୍ଟର ଟାଉନ୍ସ ହେବନି, ବୁଝିହେଲା? ଡୋର୍ସ ଟୁ ଡୋର୍ସ ହେବ ନାହିଁ, ସିପ୍ସ ଟୁ ସିପ୍ସ ହେବ ନାହିଁ। ରୁଲ୍ ନମ୍ବର 8 ଦେଖ କ'ଣ କହୁଛି। ଜାଣିହେଲା? ଏଇଟା ସିଙ୍ଗୁଲାର ହେବ। ହେଲା, ଯଦି ରୁଲ୍ ନମ୍ବର ଦେଖ, ଯଦି କୌଣସି ବାକ୍ୟରେ ନ୍ୟୁମେରାଲ ଆଡ଼ଜେକ୍ଟିଭ୍ ପରେ ଏ ହାଫ୍ ବା ଏ କ୍ୱାର୍ଟର ଆସୁଛି, ତାହେଲେ ନାଉନ୍ ନ୍ୟୁମେରିଆଲ ଆଡ଼ଜେକ୍ଟିଭ୍ ବାଦ ରଖାଯାଇଥାଏ। ନାଉନକୁ ନ୍ୟୁମେରିଆଲ ଆଡ଼ଜେକ୍ଟିଭ୍ ପରେ ରଖାଯାଇଥାଏ ଏବଂ ତାପରେ ଏ ହାଫ୍ ଆଉ ଏ କ୍ୱାର୍ଟର ଲେଖାଯାଇଥାଏ। ଯେମିତି ଗୋଟେ ଉଦାହରଣ ଦେଖ, ଲେଖା ହେଇଛି, "He gave me 1.5 rupees." ଏଇଟା ବାକ୍ୟଟା ଠିକ୍ ଅଛି କି ଭୁଲ ଅଛି, ମୋତେ କୁହ। ଏ ବାକ୍ୟଟା ଭୁଲ ଅଛି। ଏଟାକୁ ଠିକ୍ କରିକି ଆମେ କେମିତି ଲେଖିଥାନ୍ତେ? "He gave me 1 rupee and a half." ଏଇଟା ଠିକ୍ ଅଛି। ମୁଁ କହିବା କଥା ହେଲା, ଯଦି ବାକ୍ୟରେ ନ୍ୟୁମେରାଲ ଆଡ଼ଜେକ୍ଟିଭ୍ ରହୁଛି, ତାପରେ ଏ ହାଫ୍ ବା ଏ କ୍ୱାର୍ଟର ଆସିବ। ଜାଣିହେଲା? ସେମିତି "She gave me 2.25 rupees." ଏଇଟା ଭୁଲ ହେଲା। ଏଇଟା କ'ଣ ଉତ୍ତର ହେବ? "She gave me 2 rupees and a quarter." ଏଇଟା ଠିକ୍। ଜାଣିହେଲା? ରୁଲ୍ ନମ୍ବର 8 ଜାଣିଲା ଆମେ। ତେବେ ରୁଲ୍ ନମ୍ବର 9 ପଢ଼ିବା, କ'ଣ କହୁଛି। ରୁଲ୍ ନମ୍ବର 9ରେ ଆମେ ଜାଣିବା ଡୁଆଲ୍ ଜେଣ୍ଡର। ଡୁଆଲ୍ ଜେଣ୍ଡର ମାନେ ତୁମେ ବୁଝିପାରୁଥିବ, ଦୁଇଟା ଜେଣ୍ଡରକୁ ଯେଉଁଟା ବୁଝାଉଛି କ'ଣ, ତାକୁ କମନ୍ ଜେଣ୍ଡର ନାଉନ୍ସ କୁହାଯାଇଥାଏ। କେତେ ଗୁଡ଼ିଏ ଶବ୍ଦ ରହିଛି, ଯେମିତି ଆମେ ଜାଣିବା teacher, student, child, clerk, writer, author, leader, advocate. ଏସବୁ ଶବ୍ଦ ଗୁଡ଼ିକ ଆମେ ଉଭୟ ମେଲ୍ ଆଉ ଫିମେଲ୍ ଭାବରେ ବ୍ୟବହାର କରିପାରୁଛେ। ତେଣୁ ଯେତେବେଳେ ଆମେ ଜିନିଷ ଗୁଡ଼ିକୁ, ଏଇ ଶବ୍ଦ ଗୁଡ଼ିକୁ ଯେତେବେଳେ ବାକ୍ୟରେ ବ୍ୟବହାର କରିବା, ତ ସେତେବେଳେ କ'ଣ କରିବା ଆମେ? ମାସ୍କୁଲାଇନ୍ ଜେଣ୍ଡର ଯେଉଁଟା ରହୁଛି ଆମର, ଦେଖ, masculine gender, he, his, him, her, ଏଟା ସବୁର ପ୍ରୟୋଗ ସାମାନ୍ୟତଃ କରାଯାଇଥାଏ। ତୁମେ ଏକ୍ଜାମ୍ପଲ୍ ଦେଖ, ଜାଣିପାରିବ। ଏକ୍ଜାମ୍ପଲ୍ ଦେଖ, ଗୋଟେ ଏକ୍ଜାମ୍ପଲ୍ ନେଉଛି। Every candidate should Write his or her name. ଜାଣିହେଲା ଏଠି କେମିତି ଲେଖାଗଲା? ପ୍ରତ୍ୟେକ ଯେଉଁଟାକି ଆମ ଦୁଇଟାକୁ ବୁଝାଉଛି, ଏଭ୍ରି କ୍ୟାଣ୍ଡିଡେଟ୍ ମାନେ ପ୍ରତ୍ୟେକ ଉଭୟ ମେଲ୍ ଫିମେଲ୍ ଲେଖିପାରିବେ। ଜାଣିପାରିଲ? ବେଳେବେଳେ ଆମର କମନ୍ ଜେଣ୍ଡର ନାଉନରେ ଆମେ ମନେକର ମହିଳା ଡାକ୍ତର କିମ୍ବା ମହିଳା ଶିକ୍ଷୟିତ୍ରୀକୁ ଆମେ ଏମିତି ଲେଖିଲେ ଏଇଟା ଭୁଲ ହେବ। ମନେକର ମହିଳାର ତୁମେ ହେବ ଯଦି women, women teacher, women doctor, ଏଇଟା କହିବା ଅପେକ୍ଷା ବେଶୀ ଭଲ ହେବ ଯଦି ଆମେ ୟୁଜ୍ କରିବା ଲେଡି ଟିଚର ଆଉ ଲେଡି ଡକ୍ଟର। ଏଇଟା ୟୁଜ୍ କଲେ ବେହତର ହେବ, ଭଲ ହେବ। ସେମିତି ଏବେ କେତେ ଗୁଡ଼ିଏ ଫେମିନାଇନ୍ ଜେଣ୍ଡର ବ୍ୟବହାର କରାଯାଉଛି, ମାନେ ଉଭୟ ମେଲ୍ ଆଉ ଫିମେଲରେ ମାନେ ବ୍ୟବହାର କରିପାରୁଛେ। ଯେମିତି ଗୋଟେ ଶବ୍ଦ ରହୁଛି, ପ୍ରଥମେ ଏଗୁଡ଼ିକ କ'ଣ ହେଉଥିଲା ନା କେବଳ ଫେମିନାଇନ୍ରେ ବ୍ୟବହାର କରାଯାଉଥିଲା ଗୋଟେ ଶବ୍ଦ ଗୋଟେ। ଯେମିତି ମୁଁ କହୁଛି ଦେଖ, ମେଡ୍, ଏଇଟା ରୁଲ୍ 10ରେ କେତେ ଗୁଡ଼ିଏ ଶବ୍ଦ ଯେମିତି ଫେମିନାଇନ୍ ଜେଣ୍ଡର ହେତୁ କେତେ ଗୁଡ଼ିଏ ନାଉନ୍, ବ୍ଲଣ୍ଡି, ମେଡ୍, ମିଡୱାଇଫ୍, ଭର୍ଜିନ୍, ଏଇସବୁ ଶବ୍ଦ ଗୁଡ଼ିକ କେବଳ ମାନେ ଫିମେଲ୍ କ୍ଷେତ୍ରରେ ବ୍ୟବହାର କରାଯାଉଥିଲା, ବୁଝିହେଲା? କିନ୍ତୁ ଏଇ ଶବ୍ଦ ଗୁଡ଼ିକ ମଧ୍ୟ ମେଲ୍ ଭିତରେ, ଯେମିତି ଗୋଟେ ଭର୍ଜିନ୍ ଗୋଟେ ଶବ୍ଦ, Rahim is a virgin, ଏଇଟା ବି ୟୁଜ୍ ହେଇପାରୁଛି। ଏବଂ Sita is a bachelor. Bachelor କେବଳ କହିଲେ ପୁଅ ପିଲା ବୋଲିକି ନୁହଁ, ଝିଅ ପିଲା କ୍ଷେତ୍ରରେ ମଧ୍ୟ ଏଇଟା ବି ବ୍ୟବହାର କରାଯାଉଛି। ତ ଆମେ କେତେ ଗୁଡ଼ିଏ ରୁଲ୍ ବିଷୟରେ ଆଗରୁ ଜାଣିଥିଲେ, ଆଜି ନୂଆ କେତେ ଗୁଡ଼ିଏ ରୁଲ୍ ବିଷୟରେ ଜାଣିଲେ। ଯଦି କେହି ଷ୍ଟୁଡେଣ୍ଟସ୍ ପ୍ରଥମ କରି ଭିଡ଼ିଓ ଦେଖୁଥିବ, ନୂଆ ଭିଡ଼ିଓ, ତ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କର ଏବଂ ଏହାର ପ୍ରିଭିୟସ୍ ଭିଡ଼ିଓ ଗୁଡ଼ିକ ଦେଖ। ଆମେ ପରବର୍ତ୍ତୀ ଭିଡ଼ିଓରେ ମାସ୍କୁଲାଇନ୍ ନାଉନ୍ ବିଷୟରେ ଜାଣିବା ଆଉ ସେଇଟା କେମିତି ଚେଞ୍ଜ ହେଇକି ଫେମିନାଇନ୍ ନାଉନ୍ ହେଉଛି, ମାସ୍କୁଲାଇନ୍ରୁ ଫେମିନାଇନ୍ ହେଉଛି, ସେ ବିଷୟରେ ଆଲୋଚନା କରିବା ପରବର୍ତ୍ତୀ ଭିଡ଼ିଓରେ।